ଆପଣମାନେ ତ ଘରେ ମଟର ପନିର ନିହାତି ବନାଉଥିବେ, କିନ୍ତୁ ମୁଁ ଆଜି ଯେଉଁ ମଟର ପନିର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି ନା, ଏକଦମ ବିନା ପିଆଜ ରସୁଣ ବାଲା। ବିନା ପିଆଜ ରସୁଣ ଯେ ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ମଟର ପନିର ହିଁ ବନିଯିବ ନା, ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ନିହାତି ଜାଣିପାରିବେ। ବାସନ କରି ବସେଇ ନେବା ଡେକ୍, ସେଥିରେ ନେଇଯିବା ପାଣି। ପାଣିରେ ନେଇଯିବା ଦୁଇଟି ଟମାଟୋ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ କିଛି କାଜୁ ବାଦାମ ସହିତ ଅଳ୍ପ କିଛି ଅଲମଣ୍ଡ ଆଉ ଅଦା। ତାକୁ ଷ୍ଟିମ୍ କରିନେବା। ଅଲମଣ୍ଡକୁ ବାହାର କରି ତାର ଚୋପାକୁ ଛଡ଼େଇ ନେବା। ବାସନ କରି କରେଇ ବସେଇ ବଟର ଦେଇ ପନିରକୁ ଭାଜି ରଖିନେବା। ତ ଏଠି ଗ୍ରାଇଣ୍ଡିଙ୍ଗ ଜାରରେ ଷ୍ଟିମ୍ କରିଥିବା ସବୁ ଟମାଟୋ, କାଜୁ ବାଦାମ, ତା ସହିତ କିଛି ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତାକୁ ଗ୍ରାଇଣ୍ଡ କରି ରଖିନେବା। ଏଠି କରେଇରେ ନେଇଯିବା ସୋରିଷ ତେଲ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଗୋଟା ଜିରା, ଦୁଇଟି ତେଜପତ୍ର ପକାଇ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇ ଦରକାର ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ଦେଇ କଷି ସାରିଲା ପରେ ମଟର ଛୁଇଁକୁ ପକାଇ କିଛି ସମୟ ପାଇଁ ଘୋଡ଼ାଇ ଛାଡ଼ି ନେବା। ରଖିଥିବା ପନିରକୁ ଦେଇ ଅଳ୍ପ ଟିକେ ଆମେ ତାକୁ ମିଶାଇ ସାରିଲା ପରେ ନା, ପନିର ତରକାରୀ ତ ପୁରା ରେଡ଼ି ହେଇଯାଇଛି। ଏହା ସ୍ୱାଦରେ ଥିଲା ପୁରା ଜବରଦସ୍ତ। ମୁଁ ତ କହିବି ଆପଣ ବି ଏଇ ନିରାମିଷ ପନିର ତରକାରୀ ଘରେ ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ।